ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ, ଗଣେଶ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା ରସୁଣର ଉପକାରିତା ଓ ବ୍ୟବହାର ବିଷୟରେ ବନ୍ଧୁଗଣ।
ହ୍ୟାଲୋ ଆଜ୍ଞା, ନମସ୍କାର। ରସୁଣ ଦ୍ୱାରା ଆମର ବିଶେଷ ଉପକାର ମିଳିଥାଏ। ଏଣୁ ରସୁଣ ଆମମାନଙ୍କର ସମସ୍ତଙ୍କ ପ୍ରିୟ ଅଟେ। ପ୍ରବଳ ଜ୍ୱରରୁ ରକ୍ଷା ପାଇବା ପାଇଁ କ'ଣ କରିବା ଦରକାର? ପ୍ରବଳ ଜ୍ୱରରୁ ରକ୍ଷା ପାଇବା ପାଇଁ ଜ୍ୱରର ତାପମାତ୍ରା କମୁନଥିଲେ ରସୁଣ ଗୋଟିଏ ଚୋପା ଛଡ଼େଇ ନେଇ ଏହାକୁ ଛେଚି ନାଭି ମୁଣ୍ଡରେ ପ୍ରଲେପ ଦେଲେ ଜ୍ୱରର ତାପମାତ୍ରା କମିଯାଏ। ଛୋଟ ଜୀବ ବଡ଼ ହେଲେ କ'ଣ କରିବା ଦରକାର? ପ୍ରତ୍ୟହ ଦୁଇ ଗୋଟି ରସୁଣ ଚୋବାଇ ଖାଇବ ଏବଂ ରସୁଣ ରସକୁ ଘଣ୍ଟିକାରେ ଲଗାଇଲେ କାଶ ବନ୍ଦ ହୋଇ ଖାଦ୍ୟ ଖାଇବାରେ ସୁବିଧା ହୋଇଥାଏ। କଟି ଯାଇଥିବା ଘା ଥିଲେ କ'ଣ କରିବା ଦରକାର? କଟି ଯାଇଥିବା କୌଣସି କାରଣରୁ ଘା ହୋଇଯାଇଥିଲେ ସେହି କ୍ଷତ ସ୍ଥାନରେ ରସୁଣକୁ ଛେଚି ତାହାର ରସକୁ ଦିନକୁ 2 ଥର ଲଗାଇଲେ 2 ଦିନ ମଧ୍ୟରେ କଟା ଘା ଶୁଖି ଯାଇଥାଏ। ସ୍ତ୍ରୀର ବନ୍ଧ୍ୟାଦୋଷ ଦୂର କରିବା ପାଇଁ କ'ଣ କରିବା ନିହାତି ଦରକାର? ସ୍ୱାମୀ ସ୍ତ୍ରୀ ନିୟମିତ ପୁରୁଣା ରସୁଣକୁ ଚୋବାଇ କଞ୍ଚା ଅବସ୍ଥାରେ ଖାଇଲେ ସ୍ତ୍ରୀର ଗର୍ଭାଶୟ ଶୁଦ୍ଧ ଓ ପରିଷ୍କାର ହୋଇ ଗର୍ଭ ସଞ୍ଚାରଣା ପାଇଁ ସହାୟକ ହୁଏ। ପୁରୁଷର ମୂତ୍ରାଶୟ ଶକ୍ତିଶାଳୀ ହୁଏ। ଗର୍ଭ ନ ହେବାକୁ କ'ଣ କରିବା ଦରକାର? ଯେଉଁ ସ୍ତ୍ରୀ ସନ୍ତାନ ସନ୍ତତି ହେବାକୁ ଚାହୁଁନଥିବ, ନିୟମିତ ରସୁଣ 2-3 ପାଖୁଡ଼ା ଖାଇବ ଏବଂ ଋତୁସ୍ନାନ ପରେ 2-3 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇ ଗିଳିଲେ ଆଉ ଗର୍ଭ ହେବାର ଭୟ ନଥାଏ। ଛାତିରେ ପୀଡ଼ା ହେଉଥିଲେ କ'ଣ କରିବା ଦରକାର? ଛାତି ପୀଡ଼ା ହେଉଥିଲେ ଗୋଟିଏ ରସୁଣ ରସ ସହିତ ସାମାନ୍ୟ ଲୁଣ ମିଶାଇ 1 ଚାମଚ ସେବନ କରିବ ଓ ଛାତି ଉପରେ ରସୁଣ ରସକୁ ମାଲିସ କରିବ ଏବଂ ରସ ସହିତ ଭେସଲିନ୍ ମିଶାଇ ମାଲିସ କରିଲେ ଛାତିରେ ହେଉଥିବା ପୀଡ଼ାରୁ ରକ୍ଷା ମିଳିଥାଏ। ଘାରୁ ପୋକ ମରିବା ପାଇଁ କ'ଣ କରିବା ଦରକାର? କୌଣସି କାରଣରୁ ଘାରେ ପୋକ ହୋଇଯାଇଥିଲେ ରସୁଣକୁ ଛେଚି ରାଶି ତେଲ ସହିତ ଫୁଟାଇ ସେହି ତେଲକୁ ଘାରେ ମାଲିସ କରିଲେ ଘାରୁ ପୋକ ମରିଯିବାର ସମ୍ଭାବନା ଥାଏ, ଘା ମଧ୍ୟ ଶୁଖିଯାଇଥାଏ। ଘା ଶୁଖିବାକୁ ରସୁଣକୁ ଚିକଣ କରି ବାଟି ଘା ଉପରେ ଲେପ ଦେଲେ, କନାପଟି ବାନ୍ଧିଦେଲେ ଯେତେ ପୁରୁଣା ଘା ହୋଇଥିଲେ ଏହା 2-3 ଥର କରିବା ପରେ ଘା ଶୁଖିଯାଇଥାଏ। ପତଳା ଝାଡ଼ା ହେଉଥିଲେ ଆମେ କ'ଣ କରିବା ଦରକାର? ବୟସ୍କଙ୍କ ପାଇଁ ଉଷୁମ ପାଣିରେ ଅଳ୍ପ ଲୁଣ ମିଶାଇ 10 ବୁନ୍ଦା ରସୁଣ ସହିତ ପିଇବେ ଓ ପିଲାମାନଙ୍କୁ ଅଧା ମାତ୍ରାରେ ସେବନ କରିବାକୁ ଦେବ। ଏହାଦ୍ୱାରା ପତଳା ଝାଡ଼ା ଭଲ ହେବ। ପ୍ରସବ ବେଦନା ହେଉଥିଲେ ଆମେ ପ୍ରସବ ସମୟରେ ଅତିଶୟ ଯନ୍ତ୍ରଣା ହେଉଥିଲେ ଗର୍ଭିଣୀକୁ କିଛି କଞ୍ଚା ରସୁଣ ଚୋବାଇ ଖାଇଲେ ବେଦନା ଦୂର ହୋଇ ତୁରନ୍ତ ପିଲା ଜନ୍ମ ହୋଇଥାଏ। ପ୍ରସୂତି ଜ୍ୱର ହେଲେ କ'ଣ କରିବା ଦରକାର? ପିଲା ଜନ୍ମ ପରେ ସ୍ତ୍ରୀଙ୍କୁ ଜ୍ୱର ହେଲେ ଦିନକୁ 2-3 ଥର ରସୁଣ ରସ ପକାଇ ଚାହା ପ୍ରସ୍ତୁତ କରି ପିଇବ। ଶୋଷ ହେଲେ 4-5 ଘଣ୍ଟା ବ୍ୟବଧାନରେ ରସୁଣ ରସ ପକାଇ ପାଣିରେ ପିଇଲେ ଉପକାର ମିଳେ। ଧାତୁ।